ଅଭାବୀ ପରିବାରରେ ମୁଖିଆ ରୋଗାକ୍ରାନ୍ତ ହେଲେ ଭାଙ୍ଗିପଡ଼େ ପରିବାର। ହେଲେ ସାହସ ହାରନ୍ତି ନାହିଁ ପୁଅ ଝିଅ। ପାଖରେ କୌଣସି ସାଧନ ନଥିଲେ ଟ୍ରଲିରେ ବି ବାପାଙ୍କୁ ଡାକ୍ତରଖାନା ଆଣିପାରେ ଜଣେ ଝିଅ। ସେମିତି ଏକ କାହାଣୀ ଆସିଛି ଭଦ୍ରକ ଜିଲ୍ଲାରୁ। ବାପାଙ୍କୁ ଟ୍ରଲିରେ ଶୁଆଇ ଘରଠାରୁ 35 କିଲୋମିଟର ଦୂର ଭଦ୍ରକ ଡାକ୍ତରଖାନାକୁ ଆଣିଛି 14 ବର୍ଷର ଝିଅ। ଡାକ୍ତରକୁ ଦେଖାଇ ପୁଣି ଘରକୁ ଫେରୁଥିବା ବେଳେ ଗଣମାଧ୍ୟମ ନଜରକୁ ଆସିଛନ୍ତି ଏହି ବାପା ଝିଅ। 14 ବର୍ଷର ଝିଅ ବାପାଙ୍କୁ ସରକାରୀ ଡାକ୍ତରଖାନାକୁ ଆଣିଛନ୍ତି ଏବଂ ଯେବେ ଘରର ମୁରବୀ ଅସହାୟ ହୋଇଯାଆନ୍ତି କିମ୍ବା କୌଣସି ଚିକିତ୍ସାର ସହାୟତା ଦରକାର ପଡ଼େ, ପୁଅ ଝିଅ କେମିତି ଆଗକୁ ଆସନ୍ତି ସେ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକରୁ। 14 ବର୍ଷର ଝିଅ ବାପାକୁ ସରକାରୀ ଡାକ୍ତରଖାନାକୁ ଚିକିତ୍ସା ସାରି ଟ୍ରଲିରେ ବସାଇ ନିଜ ଘରକୁ ନେଉଥିବା ବେଳେ ସମ୍ପୃକ୍ତ ବାପ ଝିଅ ଗଣମାଧ୍ୟମଙ୍କ ନଜରକୁ ଆସିଥିଲେ। ତାଙ୍କୁ ବାଟରେ ଦେଖି ଅଟକାଇଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ତେବେ ଗଣମାଧ୍ୟମ କ୍ୟାମେରା ସାମ୍ନାରେ ଆସିଥିଲେ ଯେ ଝିଅ କେମିତି ବାପାଙ୍କୁ ସାହାଯ୍ୟ କରୁଛନ୍ତି କିମ୍ବା ବାପାକୁ ଡାକ୍ତରଖାନା ନେଇଥିଲେ, ଚିକିତ୍ସା ସାରି ଟ୍ରଲିରେ ଫେରୁଥିଲେ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକରେ। ସୂଚନା ଅନୁସାରେ ନନ୍ଦୀଗାଁ ନିବାସୀ ଶମ୍ଭୁନାଥ ସେଠୀଙ୍କର ହାତ ଭାଙ୍ଗିଥିବା ବେଳେ ଶମ୍ଭୁଙ୍କ 14 ବର୍ଷର ଝିଅ ପ୍ରଥମେ ଧାମନଗର ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଦୀର୍ଘ 35 କିଲୋମିଟର ଟ୍ରଲିରେ ବୋହି ଆଣିଥିବା ବେଳେ ତେବେ 7 ଦିନ ପରେ ଅସ୍ତ୍ରୋପଚାର ହେବା ନେଇ ଡାକ୍ତର ପରାମର୍ଶ ଦେବା ସହ ଆଜି ଶମ୍ଭୁଙ୍କୁ ଡିସଚାର୍ଜ କରିଥିଲେ ଡାକ୍ତର। ଆଉ ଶମ୍ଭୁଙ୍କୁ ଝିଅ ନିଜେ ଟ୍ରଲିରେ ବୋହି ଆଣି ଘରକୁ ନେବା ବାଟରେ ତାଙ୍କୁ କନକ ନ୍ୟୁଜ୍ କ୍ୟାମେରା ଦେଖିଥିଲା। ଶମ୍ଭୁ ଡିସଚାର୍ଜ ହେବା ପରେ ପୁଣି ପୁନର୍ବାର ତାଙ୍କ ଝିଅ ଟ୍ରଲିରେ ବସାଇ ଘରକୁ ଯିବା ଆରମ୍ଭ କରିଥିଲେ। ଆଉ ଏତିକି ବେଳେ ତାଙ୍କ ଉପରେ ନଜର ପଡ଼ିଥିଲା ଗଣମାଧ୍ୟମ ପ୍ରତିନିଧିଙ୍କର। ଘଟଣା ସାମ୍ନାକୁ ଆସିବା ପରେ ହସ୍ତକ୍ଷେପ କଲେ ବିଧାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକରୁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଅଛନ୍ତି। ଶଶିଭୂଷଣ, କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା? ଝିଅ ଯେମିତି ବାପାଙ୍କୁ ନେଉଥିଲେ ଟ୍ରଲିରେ, ସେ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାପରେ ବିଧାୟକ ସାମ୍ନାକୁ ଆସିଛନ୍ତି। ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ଏବଂ ଯେଉଁ ନିଆରା ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ପୁଅ ଝିଅ କେମିତି ବାପାଙ୍କ ପାଇଁ ଆଗକୁ ଆସୁଛନ୍ତି, ଝିଅ ନିଜେ ଟ୍ରଲିରେ ବୋହି ଆଣି ବାପାଙ୍କ ଚିକିତ୍ସା କରାଇଲେ, ଯାହାପରେ ତାଙ୍କୁ ଘରକୁ ନେବା ସମୟରେ କ୍ୟାମେରାରେ କଏଦ ହେଲା ଏ ଦୃଶ୍ୟ। ଶଶିଭୂଷଣ।
ହଁ, ନିଶ୍ଚିତ ଭାବରେ ସୁଦର୍ଶନା, ଦେଖନ୍ତୁ ଯୋଉ ଦୃଶ୍ୟ ଆପଣ ଦୃଶ୍ୟ କଥା ବୟାନ କରୁଛନ୍ତି, ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଅଛି। ଯେହେତୁ ଗୋଟେ ଭଦ୍ରକ ଭଳି ଜିଲ୍ଲାରେ ଏଭଳି ଘଟଣା ପୁଣି ଦେଖିବାକୁ ମିଳୁଛି, ପାହାଡ ଅଞ୍ଚଳ ନୁହେଁ, ପୁଣି ଘଟଣା ଦେଖିଛି ଭଦ୍ରକ ପୁଣି ଛାତି ଉପରେ, ଯେହେତୁ ସହରାଞ୍ଚଳ ଅଞ୍ଚଳରେ ଦେଖିବାକୁ ମିଳୁଛି। ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି ଆମକୁ, ଶମ୍ଭୁନାଥ ସେଠୀ ବୋଲି ଜଣେ ଗରିବ ପରିବାରର ଜଣେ ଯୁବକ ଅଛନ୍ତି ଆପଣଙ୍କର ନଦୀଗାଁ, ଧାମନଗର ବ୍ଲକର ଧୂସୁରୀ ଥାନା ଅନ୍ତର୍ଗତ ନଦୀଗାଁ ଅଞ୍ଚଳର ଯିଏ ଶମ୍ଭୁନାଥ ସେଠୀ, ତାଙ୍କ ପରିବାର ଭିତରେ ଆପୋଷ ବିବାଦ ଲାଗି ଯାଇଥିଲା ଗତ 2 ଦିନ ପୂର୍ବରୁ। ଏଇ ବିବାଦକୁ କେନ୍ଦ୍ର କରି ତାଙ୍କ ପରିବାର, ଉଭୟ ପରିବାରଙ୍କ ଭିତରେ ମାରପିଟ ଲାଗିଥିଲା ଏବଂ ଏଇ ମାରପିଟରେ ଶମ୍ଭୁନାଥ ସେଠୀଙ୍କର ହାତ ଭାଙ୍ଗିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଶମ୍ଭୁନାଥ ସେଠୀଙ୍କର ଝିଅ ଅଛି, 14 ବର୍ଷର ଝିଅ, ସେ ତାଙ୍କୁ ପ୍ରଥମେ ତାଙ୍କୁ ଚିକିତ୍ସା ପାଇଁ ଧାମନଗର ମେଡିକାଲକୁ ନେଇଥିଲେ ଏବଂ ଧାମନଗର ମେଡିକାଲରେ ଯେତେବେଳେ ଏ ହାତ ଅପରେସନ ହବା କଥା କହିଥିଲେ, ସେତେବେଳେ ତାଙ୍କୁ ରେଫର ଭଦ୍ରକ ମେଡିକାଲକୁ। କିନ୍ତୁ ଏଠାରେ ସବୁଠାରୁ ବଡ ପ୍ରଶ୍ନ ଉଠୁଛି, ଯେହେତୁ ଥାନା ଧାମନଗର ଯେତେବେଳେ ତାଙ୍କୁ ରେଫର କଲା ଭଦ୍ରକ ମେଡିକାଲ, କିନ୍ତୁ କୌଣସି ସୁବିଧା ବ୍ୟବସ୍ଥା ତାଙ୍କ ପାଖରେ ନଥିଲା, ଯାହା ଫଳରେ ଯେହେତୁ ତାଙ୍କ ପାଖରେ ଆମ୍ବୁଲାନ୍ସ ନଥିଲା ସୁବିଧା ଭଦ୍ରକ ଆସିବା ଫଳରେ କି ସେ କୌଣସି ପରିସ୍ଥିତିରେ ଆସିବା ପାଇଁ ଯୋଗ୍ୟ ନଥିଲା, ଯେହେତୁ ପାଖରେ ଅର୍ଥ ନଥିଲା ଏବଂ ପାଖରେ ମଧ୍ୟ ଗୋଟେ ମୋବାଇଲ ମଧ୍ୟ ନାହିଁ, ଆମ୍ବୁଲାନ୍ସ ଫୋନ କରି। ଏଭଳି ପରିସ୍ଥିତିରେ ଶେଷରେ ସେ 14 ବର୍ଷର ଝିଅ ବାପକୁ ଟ୍ରଲିରେ ବସାଇ ଭଦ୍ରକ ମେଡିକାଲକୁ ଆଜି ଆଣିଥିଲେ ଏବଂ ଭଦ୍ରକ ମେଡିକାଲରେ ଚିକିତ୍ସା କରେଇକି ଯେତେବେଳେ ଡାକ୍ତର ତାଙ୍କୁ ପୁନର୍ବାର ତାଙ୍କ ଡେଟ୍ ଦେଇଛନ୍ତି ଆସିବା ପାଇଁ, ଯେତେବେଳେ ସେ ମେଡିକାଲରୁ ଡିସଚାର୍ଜ ହେଇକି ଆଜି ଯାଉଥିଲେ, ସହର ବାଟେ ଦେଇକି ଯାଉଥିଲା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ଦୃଷ୍ଟିକୁ ଆସିଥିଲା ଏ ଘଟଣା। ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ତାଙ୍କୁ ଅଟକ ରଖିଥିଲେ ଏବଂ କାହିଁକି ଏଭଳି ପରିସ୍ଥିତିରେ ଝିଅ ମା ତୁ ଚଲଉଛୁ, ଏଭଳି ପରିସ୍ଥିତିରେ କାହିଁକି ତମେ ଗାଡି ଚଲଉଛ, ତମେ କିଏ ଟ୍ରଲି ଚଲଉଛ, ସେ ପରିଚୟ ଦେଇଥିଲେ ମୋ ବାପା, ଆଉ ମୁଁ ଏଭଳି ପରିସ୍ଥିତିରେ ଟ୍ରଲି ଚଲେଇବାକୁ ବାଧ୍ୟ ହେଇଛି। ତ ଏଭଳି ପ୍ରକାଶ କଲା ପରେ ସବୁଠାରୁ ବଡ କଥା ହେଲା ସେଇ ସମୟରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ପୂର୍ବତନ ବିଧାୟକ ଧାମନଗର ରାଜୁ ଦାସ ମଧ୍ୟ ସେଇ ସ୍ଥାନ ଦେଇକି ଯାଉଥିଲେ। ସେତେବେଳେ ଭିଡ଼ ଦେଖିକି ଗଣମାଧ୍ୟମ ପ୍ରତିନିଧି
ଶଶିଭୂଷଣ, ତେବେ ବାପାଙ୍କୁ ଟ୍ରଲିରେ 35 କିଲୋମିଟର ବୋହି ଆଣିଲେ ଝିଅ ଏବଂ ଚିକିତ୍ସା କରାଇବା ପରେ ଘରକୁ ଫେରିବା ସମୟରେ କ୍ୟାମେରା ନଜରକୁ ଆସିଛନ୍ତି ଝିଅ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭଦ୍ରକରୁ ଶଶିଭୂଷଣ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।